ହ୍ୟାଲୋ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନ୍କୁ ଏବଂ ଦବାଇ ଦିଅନ୍ତୁ ବେଲ୍ ଆଇକନ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା।
ଆଜି ଆମେ ପଢ଼ିବା ଗଣିତର ଯୋଗ ପ୍ରକ୍ରିୟା ବିଷୟରେ। ଯୋଗ ପ୍ରକ୍ରିୟା ବିଷୟରେ ପଢ଼ିବା। ଯୋଗ ପ୍ରକ୍ରିୟା କରିବା ମାନେ ଗଣିତରେ ସଂଖ୍ୟାମାନଙ୍କର ଯୋଗ କରିବା, ସଂଖ୍ୟାମାନଙ୍କର ଯୋଗ କରିବା। ତାହେଲେ ଏଇ ସଂଖ୍ୟା ଅଙ୍କମାନଙ୍କୁ ନେଇ ଗଠିତ। ଏହି ସଂଖ୍ୟା ଗୁଡ଼ିକ ସବୁ ସଂଖ୍ୟା ଯେତେ ଅଛି ସବୁ ଅଙ୍କମାନଙ୍କୁ ନେଇ ଗଠିତ। ଅଙ୍କ ହେଲା 10ଟି। କେଉଁ କେଉଁ ଅଙ୍କ ଦେଖିବା? 0, 1, 2, 3, 4, 5, 6, 7, 8, 9। ଏଇ 10ଟି ହେଲେ ସମସ୍ତ ଅଙ୍କ, ଯେଉଁଥିରୁ କି ସମସ୍ତ ସଂଖ୍ୟା ସୃଷ୍ଟି କରାଯାଇପାରେ। ଏବେ ସଂଖ୍ୟା ଗୁଡ଼ିକର ଆମେ ଦେଖିବା ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା ଦେଖିବା ପୂର୍ବରୁ ଆମେ ଦେଖିବା ସଂଖ୍ୟା, ଯେପରିକି ଏହା ହେଲା ଗୋଟେ ସଂଖ୍ୟା 23, ଗୋଟିଏ ସଂଖ୍ୟା 23ର 3 ହେଲା ଏକ ଘର, 2 ହେଲା ଦଶକ ଘର। 3 ହେଲା ଏକ ଘର, 2 ହେଲା ଦଶକ ଘର। ଏବେ ବଡ଼ ସଂଖ୍ୟାରେ ଯଦି ଆମେ ଦେଖିବା 2569, ତ ଏଠାରେ 9 ହେବ ଏକକ ଘର, 6 ହେବ ଦଶକ ଘର, 5 ହେବ ଶତକ ଘର ଏବଂ 2 ହେବ ହଜାର ଘର। ତ ଫ୍ରେଣ୍ଡସ୍, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଏମିତି ବହୁତ ପର୍ଯ୍ୟନ୍ତ ଅଛି। ତ କୋଟି ପର୍ଯ୍ୟନ୍ତ ଆମେ ପ୍ରାୟ ପଢ଼ୁ। ଏବେ ଦେଖିବା ଯୋଗ ପ୍ରକ୍ରିୟା। ଆମେ ଏ ସଂଖ୍ୟାକୁ ଯୋଗ କରିବା। ଏହାକୁ ଯୋଗ କରିବା ପୂର୍ବରୁ ଆମେ ପ୍ରଥମେ ଦେଖିଦେବା ଗୋଟେ ଛୋଟ ସଂଖ୍ୟାରୁ ଯୋଗ କରିବା, ଯେପରିକି 22 ଯୋଗ ଦେଇଛି 54। ଏହି ସଂଖ୍ୟାକୁ କିପରି ଆମେ ଯୋଗ କରିବା? ଏକକ ଘରକୁ ଏକକ ଘରରେ ଆମେ ଯୋଗ କରିବା। ଯଦି ଦୁଇ ଅଙ୍କ ଯୋଗ କଲାବେଳେ ଯଦି ଦୁଇ ଅଙ୍କ ସଂଖ୍ୟା ହେଇଯାଉଛି, ତେବେ ଆମେ କ'ଣ କରିବା? ଏକକ ଘର ସଂଖ୍ୟାକୁ ଏଠି ଲେଖିବା ଏବଂ ଅନ୍ୟ ଯେଉଁ ସଂଖ୍ୟା ରହିବ ତାକୁ ଏ ଘର ଯୋଗ କଲେ ଜାଣିବା। 4 ଯୋଗ 2 ସମାନ ଏଠି ହେଇଯିବ 6, 5 ଯୋଗ 2 ସମାନ ହେଇଯିବ ଏଠି 7। ଆଉ ଗୋଟେ ଯୋଗ ଯେମିତି ଏଠି ଲେଖିବା 89 ଯୋଗ 94, 9 ଯୋଗ 4, 9କୁ 4 ସହିତ ଯୋଗ କଲେ ହେଇଯିବ 13। 13 ମାନେ ଏଠି ଚାଲି ଆସିଲା ଦୁଇଟି ଅଙ୍କ, ଗୋଟେ 1 ଆଉ ଗୋଟେ 3। ତ ଏବେ କ'ଣ କରିବା ଆମେ? ଏଇ 3କୁ ଏଠି ଲେଖିବା ଏକ ଘରେ, ଏକ ଘରକୁ ଏଠି ଲେଖିବା 3 ହେଇଯିବ ଏବଂ ଏଇ ଯେଉଁ 1 ବଚିଲା ଏଇ 1କୁ ଏଠାକୁ ଯୋଗ କରିବା ପାଇଁ ଆଣି ଆସିବା। ଏଠି ରହିଲା 1। ଏବେ 8 ଯୋଗ 1 ସମାନ ହେଇଯିବ 9, 9 ଯୋଗ 9 ସମାନ 18। ଆମର ଉତ୍ତର ଆସିଗଲା 183। ସେହିପରି ଏବେ ବଡ଼ ସଂଖ୍ୟାକୁ ଯୋଗ କରିବା। 9 ଯୋଗ 9 ସମାନ 18। 8କୁ ଆମେ କ'ଣ କରିବା? ଏଠିକି ଆଣିବା, 8 ଆସିଗଲା। 1କୁ ଏ ଘରକୁ ନେଇଯିବା। 8 ଯୋଗ 1 ସମାନ 9, 9ରେ 2 ମିଶାଇବା ହେଇଯିବ 11। 11, 1, ଏକ ଘରକୁ ଏଠି 1 ଲେଖିବା ଏବଂ ଏଇ 1କୁ ଏଠାକୁ ଆଣିବା। ଏବେ 3 ଯୋଗ 1 ସମାନ 4, 4 ଯୋଗ 3 ସମାନ ହେଇଯିବ 7, 7 ଯୋଗ 2 ସମାନ ହେଇଯିବ 9। ତାପରେ ଆଉ ଗୋଟେ ସଂଖ୍ୟା ଯୋଗ କରି ଦେଖିବା, ଯେପରି ତିନୋଟି ସଂଖ୍ୟା ଆମକୁ ଯୋଗ କରିବା ପାଇଁ ଦେଇଥିବ, ତାକୁ କିପରି ଯୋଗ କରିବା। ଏ ସଂଖ୍ୟାକୁ କିପରି ଯୋଗ କରିବା? ଏଇଭଳି ଏକକ ଘରକୁ ମିଶାଇବା। 7 ଯୋଗ 2 ସମାନ ହେଇଯିବ 9, 9ରେ 6 ମିଶାଇଲେ ହେଇଯିବ 15। ତ ଏଇ 5କୁ ଏଠି ଲେଖିବା 5, 1 ଯେଉଁ ବଚିଲା 1 ଏଠାକୁ ଆଣି ଆସିବା। 4 ଯୋଗ 1 ସମାନ ହେବ 5, 5ରେ 9 ମିଶାଇଲେ ହେଇଯିବ 14। 14, 14ରେ ମିଶାଇବା 7, 14ରେ 7 ମିଶାଇଲେ ହେଇଯିବ 21। 1କୁ ଏଠିକି ଆଣିବା ଏବଂ 2କୁ ଏ ଘରକୁ ନେଇଯିବା। 1କୁ ଏଠିକି ଆଣିବା, 2କୁ ଏ ଘରକୁ, 1କୁ ଏଠିକି ଆଣିବା, 2କୁ ଏ ଘରକୁ ନେଇବା। ତାପରେ କ'ଣ କରିବା?
3 ଯୋଗ 2 5, 5 ଯୋଗ 8 ସମାନ ହେଇଯିବ 13, 13 ଯୋଗ 2 ସମାନ ହେଇଯିବ 15। ପୁଣି 5କୁ ଏ ଘରକୁ ଆଣିବା ଏବଂ 1କୁ ଏ ଘରକୁ ନେଇଯିବା। 3 ଯୋଗ 4, 3 ଯୋଗ ସରି 3 ଯୋଗ 1 ସମାନ ହେଇଯିବ 4, 4ରେ 3 ମିଶାଇ ହେଲା 7, 7ରେ 4 ହେଲେ 11, ହେଇଯିବ 11। ଏ ହେଲା 3 ସଂଖ୍ୟା ବିଶିଷ୍ଟ ଯୋଗ।
ଏବେ ଆମେ ଗୋଟିଏ ବଡ଼ ସଂଖ୍ୟାର ଯୋଗ ଦେଖିବା, ଯେପରିକି
ଏକୁ ଯୋଗ କରିବା। 3 ଯୋଗ 3 ସମାନ ହେଇଯିବ 6, 9 ଯୋଗ 7 ସମାନ ହେଇଯିବ 16। 6କୁ ଏ ଘରେ ରଖିବା ଏବଂ 1 ଏଠାକୁ ଚାଲି ଆସିବ। ଆମେ 1 ବଦଳରେ ଏପରି ବିନ୍ଦୁ ଦେଲେ ମଧ୍ୟ ଚଳିବ। 9 ଯୋଗ 1 ସମାନ ହେଇଯିବ 10, 10ରେ 9 ମିଶାଇଲେ ହେଇଯିବ 19। 9 ଏଠାକୁ ଆସିବ, 1 ଏଠାକୁ ଚାଲି ଆସିବ। 8 ଯୋଗ 1 ସମାନ 9, 9 ଯୋଗ 5 ସମାନ 14, 4 ଏଠି ରହିବ, 1 ଏଠାକୁ ପଳେଇ ଆସିବ। 7 ଯୋଗ 1 ସମାନ 8, 8 ଯୋଗ 6 ସମାନ 14, 4 ଏଠାକୁ, 1 ଏଠାକୁ ଚାଲି ଆସିବ। 3 ଯୋଗ 1 ସମାନ 4, 4 ଯୋଗ 8 ସମାନ 12, 2 ଏଠାକୁ ଆସିବ, 1 ଏଠାକୁ ଚାଲି ଆସିବ। 2 ଯୋଗ 1 ସମାନ 3, 3 ଯୋଗ 7 ସମାନ 10। ଏ ଥିଲା ଯୋଗ ପ୍ରକ୍ରିୟା ପିଲାମାନେ। ଏବେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବିୟୋଗ ପ୍ରକ୍ରିୟା ବିଷୟରେ କିଛି ଜଣାଇବି। ଧନ୍ୟବାଦ।
ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆପଣମାନଙ୍କୁ କେଉଁ ବିଷୟରେ ଭିଡ଼ିଓ ଦେଖିବାର ଅଛି ତଳେ କମେଣ୍ଟ କରନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।